ମ୍ୟାଡ଼ାମ୍, ପରିଚୟ।
ପୁଷ୍ପା ଦାସ, CITU ସମ୍ପାଦକ।
ଆଜି ପ୍ରେସମିଟ୍ ଡାକିବାର ମୁଖ୍ୟ
ପ୍ରେସମିଟ୍ ଡାକିବାର କାରଣ ହେଉଛି ଯେ ମାର୍ଚ୍ଚ 9 ତାରିଖ ଦିନ ମିଶନ ଶକ୍ତି ଓଏଲ୍ଏମ୍ର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଲଗାତାର ଭାବରେ ମହିଳାମାନଙ୍କର ଆନ୍ଦୋଳନ, ବ୍ୟାଙ୍କ ମିତ୍ରମାନଙ୍କର ଆନ୍ଦୋଳନକୁ ସରକାର ତାକୁ ସଫଳ ରୂପାୟନ କରିଛନ୍ତି। କିନ୍ତୁ ଆମର ଯାହା ଦାବି ଥିଲା, ଅନ୍ତତଃ ମାସିକ 26,000 ଟଙ୍କା ବେତନ ଏବଂ ସ୍ଥାୟୀ କର୍ମଚାରୀର ମାନ୍ୟତା, ତାକୁ ସରକାର ଅଣଦେଖା କରିଛନ୍ତି ଏବଂ ସରକାର ତାକୁ ଗ୍ରହଣ କରିନାହାନ୍ତି। ଏଥିପାଇଁ ଆମେ ସରକାରଙ୍କ ପାଖରେ କ୍ଷୋଭ ପ୍ରକାଶ କରିବା ସହିତ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ଯଦି 12 ମାସ କାମ କଲା, ସେ ସ୍ଥାୟୀ କର୍ମଚାରୀର ମାନ୍ୟତା ପାଇବ, ସେଇ ଅନୁସାରେ ଜଣେ ବ୍ୟାଙ୍କ ମିତ୍ର ମିଶନ ଶକ୍ତିର କାମ କରୁଛି, ଓଏଲ୍ଏମ୍ର କାମ କରୁଛି ଏବଂ ଅନୁରୂପ ଭାବରେ ବ୍ୟାଙ୍କରେ ମଧ୍ୟ ବିଭିନ୍ନ କାମର ଦାୟିତ୍ୱ ତା ଉପରେ ପଡ଼ୁଛି। ସେ ଯେତେବେଳେ ଏତେ କାମ କରୁଛି, 8 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରୁଛି, ରାଜ୍ୟ ସରକାର ଯଦି ବିଚାର କରିଥାନ୍ତେ, ଅନ୍ତତଃ ତାଙ୍କର ସର୍ବନିମ୍ନ ମଜୁରୀ ଯେତିକି, ଏମାନେ ସମସ୍ତେ ସ୍କିଲ୍ଡ ୱାର୍କର, ତେଣୁ ସ୍କିଲ୍ଡ ୱାର୍କରର 600 ଟଙ୍କା ମଜୁରୀ, ସେ ଯଦି ମାସ ସାରା କାମ କରିବ, 26 ଦିନର କାମ, ତେଣୁ ଏଇ 10,000 ଟଙ୍କାଟା ଅତି ନଗଣ୍ୟ। ଏଇଟା ଆଦୌ ସନ୍ତୋଷଜନକ ନୁହେଁ। ନିର୍ବାଚନ ସରିଲା ପରେ, ନୂଆ ସରକାର ହେଲା ପରେ ଆମେ ଏ ସମ୍ପର୍କରେ ପୁଣି ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବୁ।
Thank you. ପରିଚୟଟା ଦିଅନ୍ତୁ।
ମମତା ଜେନା।
କ'ଣ?
ସଭାପତି, ଅଲ୍ ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନ୍।
ଆଜି ପ୍ରେସମିଟ୍ ଡାକିବାର ମୁଖ୍ୟ
ଆମେ ବିଭିନ୍ନ ସମୟରେ ବ୍ୟାଙ୍କ ମିତ୍ରମାନେ CITU ସହିତ ସମ୍ବନ୍ଧିତ ହୋଇ ସେମାନଙ୍କର ପ୍ରାପ୍ୟ ବଢ଼ାଇବା ପାଇଁ ମାନେ ବାରମ୍ବାର ଆମେ ଆନ୍ଦୋଳନ କରିଛୁ, ଧର୍ମଘଟ କରିଛୁ। ଗତ 9 ତାରିଖ ଦିନ ସରକାର ଯେଉଁ ସେମାନଙ୍କର ଆଗରୁ ସେମାନେ 6000 ପାଉଥିଲେ, ଏବେ 10,000 ଘୋଷଣା କଲେ, 4000 ଅଧିକ ଘୋଷଣା କଲେ। ସେଇ ପ୍ରାପ୍ୟରେ ଆମେମାନେ ସନ୍ତୁଷ୍ଟ ନାହୁଁ। ତାର କାରଣ ବ୍ୟାଙ୍କ ମିତ୍ରଟିଏ ସକାଳ 10ରୁ ଦିନ 3ଟା ପର୍ଯ୍ୟନ୍ତ ବ୍ୟାଙ୍କରେ କାର୍ଯ୍ୟ କରେ ଏବଂ ତାପରେ ସେ ବିଭିନ୍ନ ଫିଲ୍ଡ ଭିଜିଟ୍ରେ ଲୋନ୍ ଆଦାୟ କରିବା ପାଇଁ ବିଭିନ୍ନ ପଞ୍ଚାୟତକୁ ଯାଏ। ତାଙ୍କର ଯେତିକି ଯେଉଁ ଟିଏଟା ଦେଇଛନ୍ତି 500 ଟଙ୍କା, 5 ବର୍ଷ ତଳେ ଯେଉଁ ଟିଏ ଥିଲା, ଏବେ ବି ସେଇଟାକୁ ମାନେ ରଖିଛନ୍ତି, ତାର ମାନେ ପରିବର୍ଦ୍ଧିତ କିଛି ହେଇନାହିଁ ଟିଏରେ। ତେଣୁ ଆମେ ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆଜି ପାଇଁ ଆମେ ପ୍ରେସ୍ ମିଟ୍ ରଖିଥିଲୁ। ଗତକାଲି କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ନଚେତ ଆମେ ଆସନ୍ତା 20 ତାରିଖରେ ରାଲି ଧାରଣା କରିଥାନ୍ତୁ। ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ପ୍ଲେନ୍ ଆମେ ପ୍ରେସ୍ ମିଟ୍ କରି ଆମର ଅସନ୍ତୋଷଟା ପ୍ରକାଶ କରୁଛୁ।